ଓଡ଼ିଶାର ପିଲାମାନେ କାହାଠାରୁ କମ୍ ନୁହେଁ।
ତୁମେମାନେ କାହାଠାରୁ କମ୍ ନୁହଁ।
ପ୍ରତିଯୋଗୀତାମୂଳକ ମନୋଭାବକୁ ନେଇ ଆଗକୁ ବଢ଼, ଜୀବନରେ ପ୍ରତିଷ୍ଠା ଲାଭ କର। ମୋ ଆଶୀର୍ବାଦ ତୁମ ସାଥିରେ ଅଛି।
ତୁମେମାନେ ସଫଳତା ପାଇଁ ଉଦ୍ୟମ ଜାରି ରଖ। ମୋର ଆଶୀର୍ବାଦ ସବୁବେଳେ ତୁମମାନଙ୍କୁ ସାଥିରେ ରହିଛି। ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସର୍ଗିଫୁଲ ମହୋତ୍ସବର ଉଦଯାପନ ଦିବସରେ ଉଦ୍ବୋଧନ ଦେଇ ପ୍ରତିଯୋଗିତାମୂଳକ ମନୋଭାବକୁ ନେଇ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଛନ୍ତି। ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ଅନ୍ତର୍ଗତ ବିଦ୍ୟାଳୟ ସମୂହର ଏହି ଅନନ୍ୟ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପ୍ରେରଣା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ତୁମେମାନେ ସଫଳତା ପାଇଁ ଉଦ୍ୟମ କର, ମୋ ଆଶୀର୍ବାଦ ତୁମ ସାଥିରେ ଅଛି ବୋଲି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତୁମମାନଙ୍କ କାର୍ଯ୍ୟକ୍ରମରେ ମୁଁ ପ୍ରତିବର୍ଷ ଯୋଗ ଦେଉଛି ଏବଂ ତୁମ ଖୁସିରେ ମଧ୍ୟ ସାମିଲ ହେଉଛି। ତା ସହିତ ବିଶିଷ୍ଟ କ୍ରୀଡ଼ାବିତ୍ ଦିଲୀପ ତିର୍କୀଙ୍କ ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ସେ ଜଣେ ଓଡ଼ିଆ ପୁଅ, ନିଜ ଦକ୍ଷତା ଓ ପରିଶ୍ରମ ଯୋଗୁଁ ସେ ଭାରତୀୟ ହକି ଟିମ୍ର କ୍ୟାପ୍ଟେନ୍ ହେବା ସହିତ ଆଜି ହକି ଇଣ୍ଡିଆର ସଭାପତି ମଧ୍ୟ ହୋଇପାରିଛନ୍ତି। ଯୁବ ସମାଜ ପାଇଁ ସେ ଜଣେ ରୋଲ୍ ମଡେଲ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ମ୍ୟାଟ୍ରିକ୍ ପରୀକ୍ଷାରେ କୃତିତ୍ୱର ସହ ସଫଳତା ହାସଲ କରିଥିବା ପିଲାମାନଙ୍କୁ ଓ ଶିକ୍ଷକମାନଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଥିଲେ। ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା ତାଙ୍କ ଅଭିଭାଷଣରେ ଜନଜାତି ପିଲାମାନଙ୍କ ପାଇଁ ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ନିଶ୍ଚିତ ଭାବେ ଯେଉଁ ଉଦଯାପନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଯୋଗ ଦେଇଥିଲେ ଏବଂ ପିଲାମାନଙ୍କୁ ବି ବହୁତ ଖୁସି ହେଲେ ଏବଂ ବିଭାଗକୁ ଖୁସି ହେଇକରି ସେ ପିଲାମାନେ କେମିତି ଆଗକୁ ବଢ଼ିବେ ଏବଂ କେମିତି ବଡ଼ ହେବେ, ବଡ଼ ହେଲେ କ'ଣ ହେବେ, ସେ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ବହୁତ ଖୁସି ଅଛନ୍ତି ସମସ୍ତେ। ଏ ବିଭାଗ କେମିତି ଚଳଚଞ୍ଚଳ ହେବ, ସେଥିପାଇଁ ବି ବିଭାଗ ବି ଚଳଚଞ୍ଚଳ ଅଛି। ପ୍ରତିଭା ତାଙ୍କର ଯେଉଁ ଯୁବକମାନଙ୍କ ପାଇଁ କିପରି ଆଗକୁ ବଢ଼ିବେ, ଯେହେତୁ ସେ ଭାରତର ଗୋଟେ ହକି ଇଣ୍ଡିଆର ଗୋଟେ ସଭାପତି ଅଛନ୍ତି, ଭଲ ଖେଳ ଖେଳି କେମିତି ଆଗକୁ ବଢ଼ିବେ, ସେଥିପାଇଁ ବି ପିଲାମାନଙ୍କୁ ଉପଦେଶ ଦେଲେ।
ନିଶ୍ଚିତ ଭାବରେ ଇଏ ଲୋକାୟିତ ପ୍ରତିଭା, ସେ ପାଠ ହଉ ବା ସାଠ ହଉ, ସରକାର ଚାହୁଁଛନ୍ତି ସେମାନେ କେମିତି ଆଗକୁ ଆସିବେ ଏବଂ ଅନ୍ୟ ଛୁଆମାନେ, ଅନ୍ୟ ଛାତ୍ରଛାତ୍ରୀମାନେ ଯେପରି ଭାବରେ ପାଠ ପଢ଼ିକି କୃତିତ୍ୱ ଅର୍ଜନ କରୁଛନ୍ତି, ଆମର ଆଦିବାସୀ ଛାତ୍ରଛାତ୍ରୀମାନେ ମଧ୍ୟ ସେଭଳି କିପରି ହେବେ, ତାଙ୍କ ସହିତ ତାଳରେ ତାଳ ଦେଇକି, ପାଦରେ ପାଦ ମିଶାଇକି, କାନ୍ଧରେ କାନ୍ଧରେ ମିଶାଇକି କେମିତି ଚାଲିବେ, ସେଥିପାଇଁ ସରକାର ଗୁରୁତ୍ୱ ଆରୋପ କରି ଇଏ ଗୋଟେ ବହୁତ ବଡ଼ ପ୍ରୟାସ ଆଦିବାସୀ ସମାଜ ପାଇଁ, ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷ, ସାରା ପୃଥିବୀରେ ପ୍ରଶଂସା ସାଉଁଟୁଛନ୍ତି। ତ ତାଙ୍କୁ ରୋଲ୍ ମଡ଼େଲ୍ କରିବା ପାଇଁ ସେ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ବିକାଶ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ମୁଖ୍ୟ ଉପଦେଷ୍ଟା ଆର୍ ବାଲକ୍ରିଷ୍ଣନ, ଉନ୍ନୟନ କମିଶନର ପି.କେ. ଜେନା ଓ ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ସହିତ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।